ଭାରତକୁ ବ୍ୟାପିଲା HMPV। ଭାରତରୁ ଚିହ୍ନଟ ହେଲେ ପ୍ରଥମ ହ୍ୟୁମାନ ମେଟାନିମୋ ଭାଇରସ ବା HMPV ଆକ୍ରାନ୍ତ। ବେଙ୍ଗାଲୁରୁରୁ ଚିହ୍ନଟ ହୋଇଛନ୍ତି HMPV ଆକ୍ରାନ୍ତ। 8 ମାସର ଶିଶୁ HMPV positive ଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଏବେ ଚୀନରେ ଆତଙ୍କ ଖେଳାଇଛି ଏହି ନୂଆ ଭାଇରସ। ଏହାର ଲକ୍ଷଣ ମଧ୍ୟ ଫ୍ଲୁ ଓ କୋଭିଡ ଭଳି କୁହାଯାଉଛି। ଆକ୍ରାନ୍ତଙ୍କଠାରେ କାଶ, ଜ୍ୱର, ନାକ ବନ୍ଦ, ନିଶ୍ୱାସ ପ୍ରଶ୍ୱାସ ବେଳେ ହୁଇସିଲ ବାଜିବା ଭଳି ଶବ୍ଦ ହେବା ଏବଂ ଜଟିଳ କ୍ଷେତ୍ରରେ ବ୍ରୋଙ୍କାଇଟିସ୍ କିମ୍ବା ନିମୋନିଆ ଭଳି ଲକ୍ଷଣ ପ୍ରକାଶ ପାଉଛି। ଶିଶୁ, ବୟସ୍କ, ଶ୍ୱାସରୋଗୀଙ୍କଠାରେ ଜଟିଳ ଲକ୍ଷଣ ପ୍ରକାଶ ପାଇବାର ଅଧିକ ଆଶଙ୍କା ରହିଥିବା କୁହାଯାଉଛି। ଡକ୍ଟର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ଧର, HMPV କୁ ନେଇକି ଆତଙ୍କ, କାରଣ କୁହାଯାଉଛି ବେଙ୍ଗାଲୁରୁରୁ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। HMPV virus କଣ, ଏହା କେତେ ଆକ୍ରାନ୍ତଙ୍କୁ କ୍ଷତି ପହଞ୍ଚାଇପାରେ?
ଦେଖନ୍ତୁ, ଏଇଟା ଗୋଟେ ନୂତନ ଇନଫେକ୍ସନ ନୁହେଁ, ଏଇଟା ଗୋଟେ ଭୂତାଣୁ ଜନିତ ସମସ୍ୟା। ଆପଣ ଯେମିତି କହିଛନ୍ତି, HMPV, human metapneumo virus, ଯାହା ଲଙ୍ଗସକୁ ଆଫେକ୍ଟ କରେ, ଯେହେତୁ ନିମୋନିଆ ଭଳିଆ ତାର ଲକ୍ଷଣ, ତାର ବିହେଭିୟର, ତେଣୁ ଏଇଟା ଗୋଟେ RNA ଭୂତାଣୁ, ଠିକ କୋଭିଡ ଭଳି ଏହାର ବିହେଭିୟର। ଛୋଟ ଛୁଆମାନଙ୍କୁ ବେଶୀ ଆଫେକ୍ଟ କରେ, 5 ବର୍ଷରୁ ଛୋଟ ଛୁଆମାନଙ୍କୁ ଆଫେକ୍ଟ କରେ, 15 ବର୍ଷରୁ କମ ପିଲାମାନଙ୍କୁ ମଧ୍ୟ ଆଫେକ୍ଟ କରେ। ଆଉ ପ୍ରାୟ ଥଣ୍ଡା, ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ଲକ୍ଷଣ, ନାକରୁ ପାଣି ବାହାରିବା, ଛିଙ୍କ ହବା, ନାକ ବନ୍ଦ ହବା, ନିଶ୍ୱାସ ନେବାରେ ଅସୁବିଧା ହବା ଏବଂ 5%ରୁ କମ ପିଲାମାନଙ୍କୁ ଏଇଟା ନିମୋନିଆ ଯୋଉ ଲଙ୍ଗସକୁ ଆଫେକ୍ଟ କରେ, ଯାହାଦ୍ୱାରା ସେମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୁଏ, ଖାସିବା ଛିଙ୍କିବା ସହିତ ଅକ୍ସିଜେନର ରିକ୍ୱାରମେଣ୍ଟ ମଧ୍ୟ ଦରକାର ପଡେ। ଆପଣ ଯେମିତି କହିଛନ୍ତି, ବ୍ରୋଙ୍କାଇଟିସ୍ କିମ୍ବା ନିମୋନାଇଟିସ୍ ଭଳିଆ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। କିନ୍ତୁ ଆଗରୁ ଯେତେ ନଜିର ଅଛି, କେବଳ ଚାଇନା ନୁହେଁ, ଆଗରୁ ଅନ୍ୟାନ୍ୟ ଦେଶ ରେ ମଧ୍ୟ ଏଇଟା କିଛିଟା ପରିମାଣରେ ଦେଖାଯାଇଥିଲା, ଇଣ୍ଡିଆରେ
ତ ଡକ୍ଟର ଧର, ଯେମିତି ଆପଣ କହିଲେ ଯେ HMPV କିଛି ନୂଆ ନୁହେଁ, କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଏହା କେତେ ସଂକ୍ରାମକ, ଗୋଟିଏ ବ୍ୟକ୍ତି ଠାରୁ ଅନ୍ୟ ଜଣକୁ ଏହା ବ୍ୟାପିପାରେ କି?
ନିଶ୍ଚୟ ବ୍ୟାପିପାରେ, ଯେହେତୁ ଏଟା ଖାସିବା ଛିଙ୍କିବା ଦ୍ୱାରା ବ୍ୟାପିଥାଏ। କୋଭିଡ ଯେମିତି ବ୍ୟାପୁଥିଲା, ସେଥିରେ ବି ସେମିତି ବ୍ୟାପେ, କିନ୍ତୁ ଯେହେତୁ ଏଟାକୁ ତାର ଇନଫେକ୍ଟିଭିଟି ବହୁତ ଅଧିକା ନୁହେଁ କୋଭିଡ ଭଳିଆ, ବହୁତ ଏୟାରରେ ବେଶୀ ସମୟ ପର୍ଯ୍ୟନ୍ତ ରହିପାରିବନି, ସେଥିପାଇଁ ବହୁତ କେବଳ କ୍ଲୋଜ କଣ୍ଟାକ୍ଟରେ ଏଟା ଇନଫେକ୍ସନ ବଢିବ। କୋଭିଡ ଭଳିଆ ଏତେ ବେଶୀ ସ୍ପ୍ରେଡ କରିବାର ତାର କାପାସିଟି ନାହିଁ। ଇନଫ୍ଲୁଏଞ୍ଜା ଯେମିତି କି କ୍ଲୋଜ କଣ୍ଟାକ୍ଟରେ ଖାସିବା ଛିଙ୍କିବା ଦ୍ୱାରା ବଢିଥାଏ, HMPV ଠିକ ସେହିପରି ଖାସିବା ଛିଙ୍କିବା ଦ୍ୱାରା ବଢିଥାଏ। ଏବଂ ଯେହେତୁ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଏଟା ବହୁତ ବେଶୀ ଦେଖାଯାଏ, ଯେଉଁମାନେ ବାହାରେ ରେସ୍ପିରେଟୋରୀ ଡିଜିଜ ଅଛି, ଯୋଉମାନଙ୍କର ଆଜମା କୁହନ୍ତୁ, ଶ୍ୱାସ ରୋଗରେ ପୀଡିତ ଅଛନ୍ତି, କିମ୍ବା ଯୋଉମାନଙ୍କୁ ଆଗରୁ ବ୍ରୋଙ୍କାଇଟିସ୍ ଅଛି, ଯୋଉମାନଙ୍କର କୌଣସି ମୁମୂର୍ଷୁ ଅଛନ୍ତି, ବିବିଧ ରୋଗରେ ପୀଡିତ ଅଛନ୍ତି, ସେମାନଙ୍କୁ ବେଶୀ ଆଫେକ୍ଟ ହେବାର ସମ୍ଭାବନା ଥାଏ। ସେମାନେ ବି ମଧ୍ୟ ଯଦି ଆଫେକ୍ଟ ହେଲା, ସେମାନଙ୍କୁ ଲଙ୍ଗସ ଆଫେକ୍ଟ।
ତ କେତେ ରିସ୍କ ଥାଏ ଶ୍ରୀଯୁକ୍ତ ଧର, ଯଦି ଠିକ ସମୟରେ ଆମେ ଟ୍ରିଟମେଣ୍ଟ ନ କରୁଛନ୍ତି?
ଦେଖନ୍ତୁ, ୟା ପାଇଁ କୌଣସି ସଫଳ ଚିକିତ୍ସା ନାହିଁ କିମ୍ବା ଟୀକା ବ୍ୟବସ୍ଥା ନାହିଁ। ଆଗରୁ ବି ଯେତିକି ଇନଫେକ୍ସନ ହେଇଛି ଅନ୍ୟାନ୍ୟ ଦେଶ ଗୁଡାକରେ କି ଆମର ଦେଶରେ, ସେଗୁଡିକରେ ବହୁତ ବେଶୀ ଗୁରୁତର ହବାର ନଜରରେ ନାହିଁ। ଠିକ ଇନଫ୍ଲୁଏଞ୍ଜା ଭଳି ଏଗୁଡ଼ିକ ଲକ୍ଷଣ 2ରୁ 6 ଦିନ ଭିତରେ ଏଗୁଡ଼ିକ ଆଫେକ୍ଟ ହେବେ, ତାପରେ ସେଲ୍ଫ ଲିମିଟିଂ, କେବଳ ସେମାନଙ୍କ ସିମ୍ପଟୋମାଟିକ ଟ୍ରିଟମେଣ୍ଟ କରାଯାଏ, ଯେମିତି ଜ୍ୱର ପାଇଁ ଔଷଧ, ଯଦି ଅକ୍ସିଜେନ ରିକ୍ୱାରମେଣ୍ଟ ହେଲା ଅକ୍ସିଜେନ, ଏବଂ ଯେଉଁମାନଙ୍କୁ ଭେଣ୍ଟିଲେଟର ସପୋର୍ଟ ଦିଆଯିବ ସେମାନଙ୍କୁ ରେସ୍ପିରେଟୋରୀ ସପୋର୍ଟ ଦିଆଯାଏ। ତେଣୁ ଗୁରୁତର ହବାର ସମ୍ଭାବନାକୁ ଏଡାଇବା ପାଇଁ ଯେଉଁମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛନ୍ତି ସେମାନଙ୍କୁ ଚିକିତ୍ସାଧୀନ କରିବା ଦରକାର ଅଛି, ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଅଛି। ବର୍ତ୍ତମାନ ପରିସ୍ଥିତିରେ ପାନିକ ହେବାର କୌଣସି
ତ କେବଳ କଣ ଶିଶୁମାନେ ହିଁ HMPV ରେ ଆକ୍ରାନ୍ତ ହେବେ ନା ବଡମାନଙ୍କୁ ବି ହେଇପାରେ?
ମୁଖ୍ୟତଃ ମୁଁ ଯେମିତି ଆଗରୁ କହିଛି, 5 ବର୍ଷରୁ କମ ମାନଙ୍କୁ ବେଶୀ ହୁଏ, 15 ବର୍ଷରୁ କମ ପିଲାମାନଙ୍କୁ ମଧ୍ୟ ହେଇପାରେ। ଆଉ ଯେଉଁମାନଙ୍କର ଶ୍ୱାସ ରୋଗରେ ପୀଡିତ ଅଛନ୍ତି, ଆଜମା, COPD, heart ବେମାରୀ କିମ୍ବା ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନଙ୍କୁ ମଧ୍ୟ ଏଇଟା ଆଫେକ୍ଟ ହେବାର ସମ୍ଭାବନା ଥାଏ। ମୁଖ୍ୟତଃ ଯଦି ଦେଖିବେ ତାହେଲେ ଯେତିକି ତଥ୍ୟ ଅଛି ସେଥିରେ ଛୋଟ ଛୁଆମାନଙ୍କୁ ବେଶୀ ଆଫେକ୍ଟ ହୁଏ, କିନ୍ତୁ ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ ଅଛନ୍ତି, ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନଙ୍କୁ ମଧ୍ୟ ଏଇଟା ଆଫେକ୍ଟ ହେବାର ସମ୍ଭାବନା ଥାଏ। ଆମ ପାଖରେ ଯେହେତୁ ଆମେ ପ୍ରତିବର୍ଷ ଇନଫ୍ଲୁଏଞ୍ଜାର ଏକ୍ସପୋଜର ହଉଛୁ, ଯେହେତୁ ଅନ୍ୟାନ୍ୟ ଭୂତାଣୁ ଜନିତ
ଯେହେତୁ ଭାରତରେ ଚିହ୍ନଟ ହେଲାଣି, ଲାଷ୍ଟ କମେଣ୍ଟ ଡକ୍ଟର ଧର, କେମିତି ଖାସ କରି ଭାରତ ବା ଓଡ଼ିଶାର ଶିଶୁମାନେ ତାଙ୍କୁ ଆମେ କେମିତି ସୁରକ୍ଷିତ ରଖିପାରିବା? କାରଣ ସ୍କୁଲ ଯାଉଛନ୍ତି ପିଲା, ଆମେ ତାଙ୍କୁ କେମିତି ସୁରକ୍ଷିତ ରଖିବା?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଏଇଟା ଗୋଟେ ସାମାନ୍ୟତମ ଭୂତାଣୁ ଜନିତ ରୋଗ, କିନ୍ତୁ ଚାଇନାର କୌଣସି ତଥ୍ୟ ଉପରେ ଯେହେତୁ ବିଶ୍ୱାସ କରାଯାଇପାରେ, ତେଣୁ ସତର୍କତା ଗୋଟିଏ ବାଟ। ତେଣୁ ଯୋଉ ଛୋଟ ଛୁଆମାନଙ୍କୁ ଆପଣଙ୍କୁ ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ହଉଛି, ସେମାନଙ୍କୁ ଟିକେ ଆଇସୋଲେଟ କରିବା, ଡାକ୍ତରଙ୍କ ପରାମର୍ଶ ନେବା।
ସମସ୍ତେ ଚେଷ୍ଟା କରିବେ ଯେଉଁମାନେ ରେସ୍ପିରେଟୋରୀ ଡିଜିଜ୍ ଅଛି ଏ ମାସ୍କ ପିନ୍ଧିବା, ଆମର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଥିଲା ଯେମିତି ମାସ୍କ ପିନ୍ଧିବା ଆଉ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା। ଯେଉଁମାନଙ୍କୁ ରୋଗ ପ୍ରତିରୋଧ ଶକ୍ତି କମ ଅଛି, ଆଜମା ଅଛି, ସିଓପିଡି ଅଛି ଆଉ 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଟିକେ ସତର୍କ ରହିବେ। ଆଉ ମା ବାପା ମାନେ ଯେଉଁମାନଙ୍କର ଛୋଟ ଛୁଆ ଅଛି, ଯଦି କୌଣସି ଶ୍ୱାସଜନିତ ଲକ୍ଷଣ ହଉଛି, ଥଣ୍ଡାଜନିତ ଲକ୍ଷଣ ରହୁଛି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା କରିବାକୁ ଅନୁରୋଧ।
ନିହାତି ଏଭଳି ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ଥିଲେ ଆପଣ କହିଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, ଆଇସୋଲେଟ୍ ହେଇକି ରହିବା ଉଚିତ ଏବଂ ମାସ୍କ ପିନ୍ଧିବାର ଆବଶ୍ୟକତା ରହୁଛି, କାରଣ ଯେମିତି ଆପଣ କହିଲେ ଇଏ ଏକ ଭାଇରସ କୋଭିଡ ଭଳି ହିଁ, ତ ନିଜକୁ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧରା ଆମ ସହିତ ଅଧିକ ଆଲୋଚନା।